ଭାରତ ବିରୋଧୀ ମନ୍ତବ୍ୟ ନେଇ ପାକିସ୍ତାନର ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କୁ ସତର୍କ କରାଇଲେ ଟ୍ରମ୍ପ। ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ଫୋନରେ କଥା ହୋଇଛନ୍ତି। ଏହାପରେ ଟ୍ରମ୍ପ ପାକିସ୍ତାନର ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ସହ ବି କାଶ୍ମୀର ପ୍ରସଙ୍ଗରେ କଥା ହୋଇଥିଲେ। ମୋଦିଙ୍କ ସହ ଟ୍ରମ୍ପ କଥା ହେବା ବେଳେ ପଡ଼ୋଶୀ ରାଷ୍ଟ୍ର ପାକିସ୍ତାନ ଭାରତ ବିରୋଧରେ ଅତ୍ୟଧିକ ଉତ୍ତେଜନା ସୃଷ୍ଟିକାରୀ ବୟାନ ଦିଆଯାଉଥିବା କଥା ଉଠାଇଥିଲେ। ପରେ ଏହି ପ୍ରସଙ୍ଗରେ ଟ୍ରମ୍ପ ଇମ୍ରାନଙ୍କ ସହ କଥା ହେବା ସହିତ ଏଭଳି ମନ୍ତବ୍ୟରୁ ବିରତ ରହିବାକୁ ସେ ଇମ୍ରାନଙ୍କୁ ଚେତାବନୀ ଦେଇଛନ୍ତି। ଭାରତ ଓ ପାକିସ୍ତାନ ମଧ୍ୟରେ ଲାଗି ରହିଥିବା ତିକ୍ତତାର ଅବସାନ ଘଟିବା ଜରୁରୀ ବୋଲି ଟ୍ରମ୍ପ କହିଛନ୍ତି। ଏହା ସହ ଇମ୍ରାନ ଟ୍ରମ୍ପଙ୍କୁ କହିଛନ୍ତି କି ଭାରତ ସରକାର ଫାସିବାଦ ଏବଂ ନିଜକୁ ବିଶ୍ୱର ସର୍ବୋଚ୍ଚ ବୋଲି ଭାବୁଛନ୍ତି। ଭାରତ ସରକାର ପକ୍ଷରୁ ପାକିସ୍ତାନକୁ ବାରମ୍ବାର ଧମକ ଦିଆଯାଉଛି। ଏହା ସହ ଭାରତରେ ଥିବା ସଂଖ୍ୟାଲଘୁମାନଙ୍କୁ ବି ଧମକ ଦିଆଯାଉଥିବା କଥା ଟ୍ରମ୍ପଙ୍କ ନିକଟରେ ଇମ୍ରାନ ଅଭିଯୋଗ କରିଛନ୍ତି। ତେବେ କାଶ୍ମୀରକୁ ନେଇ ବଢୁଥିବା ଉତ୍ତେଜନାକୁ ରୋକିବା ଦିଗରେ ପାକିସ୍ତାନର ପଦକ୍ଷେପ ସକାରାତ୍ମକ ହେବା ଉଚିତ ବୋଲି ଟ୍ରମ୍ପ ଗୁରୁତ୍ୱାରୋପ କରିଛନ୍ତି। ଅନ୍ୟପଟେ କାଶ୍ମୀର ପ୍ରସଙ୍ଗରେ ଜାତିସଂଘରୁ ନିରାଶ ହେବା ପରେ ଏବେ ଆଇସିଜେ ବା ଇଣ୍ଟରନ୍ୟାସନାଲ କୋର୍ଟ ଅଫ୍ ଜଷ୍ଟିସର ଦ୍ୱାରସ୍ଥ ହେବ ବୋଲି ପାକିସ୍ତାନ ବୈଦେଶିକ ମନ୍ତ୍ରୀ ଶେଖ ଅହମ୍ମଦ କୁରେସି ସୂଚନା ଦେଇଛନ୍ତି। ସମସ୍ତ ନ୍ୟାୟିକ ଦିଗକୁ ବିଚାରକୁ ନେବା ପରେ ଏଭଳି ନିଷ୍ପତ୍ତି ଦିଆଯାଇଥିବା କଥା କୁରେସି କହିଛନ୍ତି। Bureau report, DTV Odia.